ଦର୍ଶକ ବନ୍ଧୁ, ଅର୍ଥମନ୍ତ୍ରୀଙ୍କ ବୟାନ ପରେ କେତେ ଖସିଲା ପେଟ୍ରୋଲ ଏବଂ ଡିଜେଲର ଦର? ଜାଣନ୍ତୁ ଆପଣଙ୍କ ସହରର ରେଟ୍ କେତେ। ଜୁଲାଇ ମଧ୍ୟଭାଗରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସରକାର ପ୍ରତି 15 ଦିନରେ ଅଶୋଧିତ ତୈଳ, ଡିଜେଲ, ପେଟ୍ରୋଲ ଏବଂ ବିମାନ ଇନ୍ଧନ ଉପରେ ଲାଗୁ ହୋଇଥିବା ନୂଆ ଟ୍ୟାକ୍ସକୁ ସରକାର ସମୀକ୍ଷା କରିବେ। ଅଶୋଧିତ ମୂଲ୍ୟରେ ହ୍ରାସ ଏବଂ ଅର୍ଥମନ୍ତ୍ରୀଙ୍କ ବୟାନ ପରେ ଘରୋଇ ବଜାରରେ ତେଲର ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଥିଲା। ଅବଶ୍ୟ ଗତ 2 ମାସରୁ ଅଧିକ ସମୟ ଧରି ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। କିଛିଦିନ ପୂର୍ବରୁ ଅଶୋଧିତ ତୈଳରେ ସୁଧାର ହୋଇଛି, ଯାହା ବ୍ୟାରେଲ ପିଛା 100 ଡଲାରରୁ କମ୍ ହୋଇଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କେଉଁ ରାଜ୍ୟରେ କେତେ ଅଛି ପେଟ୍ରୋଲ ଏବଂ ଡିଜେଲର ଦାମ। ସେଥିଲାଗି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବୁଧବାର ଦିନ WTI ଅଶୋଧିତ ବ୍ୟାରେଲ ପିଛା 97 ଟଙ୍କା 76 ପଇସା ଏବଂ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା 107 ଡଲାର ଥିବା ଦେଖିବାକୁ ମିଳିଛି। ଗତ 2 ମାସ ଧରି ପେଟ୍ରୋଲ ଏବଂ ଡିଜେଲର ହାର ସ୍ଥିର ରହିଛି। ଏଥିରେ କୌଣସି ବଡ଼ ପରିବର୍ତ୍ତନ ନାହିଁ। ମେ 21ରେ ସରକାରଙ୍କ ଦ୍ୱାରା ଏକ୍ସାଇଜ୍ ଡ୍ୟୁଟି କଟାଯାଇଥିଲା। ଅଶୋଧିତ ତୈଳର ଦର ମୂଲ୍ୟ କମୁଥିବା ବେଳେ ଅନେକ ଗଣମାଧ୍ୟମର ରିପୋର୍ଟ ତେଲର ମୂଲ୍ୟ ହ୍ରାସ ହେବ ବୋଲି ଆଶା କରୁଥିଲେ। ସରକାରଙ୍କ ଦ୍ୱାରା ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପରେ କିଛି ରାଜ୍ୟ ମଧ୍ୟ ଭାଟ୍ ହ୍ରାସ କରିଛନ୍ତି। ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ ପେଟ୍ରୋଲ 8 ଟଙ୍କା ଏବଂ ଡିଜେଲ 6 ଟଙ୍କା କମିଥିଲା। ତେବେ ଚାଲନ୍ତୁ ଜାଣିବା ଆଜିର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କେତେ ଅଛି। ପୋର୍ଟ ବ୍ଲେୟାରରେ ଲିଟର ପିଛା ପେଟ୍ରୋଲ 84 ଟଙ୍କା ଏବଂ ଡିଜେଲ 79 ଟଙ୍କା ଅଛି। ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ 96 ଟଙ୍କା 72 ପଇସା ଏବଂ ଡିଜେଲ 89 ଟଙ୍କା 62 ପଇସା। ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ 111 ଟଙ୍କା ଏବଂ ଡିଜେଲ 97 ଟଙ୍କା। ଚେନ୍ନାଇରେ ଲିଟର ପିଛା ପେଟ୍ରୋଲ 102 ଟଙ୍କା, ଡିଜେଲ 94 ଟଙ୍କା। କୋଲକାତାରେ ଲିଟର ପିଛା ପେଟ୍ରୋଲ 106 ଥିବାବେଳେ ଡିଜେଲ 92 ଟଙ୍କା। ନୋଏଡ଼ାରେ ଲିଟର ପିଛା ପେଟ୍ରୋଲ 96 ଟଙ୍କା ଏବଂ ଡିଜେଲ 89 ଟଙ୍କା। ଲକ୍ଷ୍ନୌରେ ଲିଟର ପିଛା ପେଟ୍ରୋଲ 96 ଟଙ୍କା 57 ପଇସା ଏବଂ ଲିଟର ପିଛା ଡିଜେଲ 89 ଟଙ୍କା 76 ପଇସା। ସେହିପରି ବାଙ୍ଗାଲୋରରେ ଲିଟର ପିଛା ପେଟ୍ରୋଲ 101 ଟଙ୍କା 94 ପଇସା ଏବଂ ଡିଜେଲ 87 ଟଙ୍କା 89 ପଇସା। ସେଭଳି ଭାବରେ ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲ 103 ଟଙ୍କା 19 ପଇସା ଏବଂ ଡିଜେଲ 94 ଟଙ୍କା 76 ପଇସା ରହିଛି। ହାଇଦ୍ରାବାଦରେ ଲିଟର ପିଛା ପେଟ୍ରୋଲ 109 ଟଙ୍କା 66 ପଇସା ଏବଂ ଡିଜେଲ 97 ଟଙ୍କା 82 ପଇସା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପେଟ୍ରୋଲ ଡିଜେଲର ଦରଦାମକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।